ଯିବା ପରବର୍ତ୍ତୀ ଯିବା ଖବରର ଭିତରକୁ। 18 ବର୍ଷ ପରେ OHRDC ଦୁର୍ନୀତିର ଖୁଲାସା। IAS Binod କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ। ଏହା ସହିତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରିଛି କୋର୍ଟ। 2000 ମସିହାରେ ଓଡ଼ିଶା ରାଜ୍ୟ ଗ୍ରାମ୍ୟ ଗୃହ ନିର୍ମାଣ ନିଗମରେ 800 କୋଟି ଟଙ୍କାର ସ୍କାମ୍ ହେବାର ଅଭିଯୋଗ ଆସିଥିଲା। 1999 ମସିହା ମହାବାତ୍ୟା ବେଳେ ଘର ଭାଙ୍ଗିଥିବା ଲୋକଙ୍କ ପୁନର୍ନିର୍ମାଣ ପାଇଁ ରାଜ୍ୟ ସରକାର ହୁଡକୋ ଜରିଆରେ ଋଣ ଦେଇଥିଲେ। ନିର୍ମାଣ ଦାୟିତ୍ୱ ନେଇଥିଲା ଏହି ନିଗମ। ହେଲେ ନିଗମର ଅଧିକାରୀ ଏବଂ କର୍ମଚାରୀମାନେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଋଣ ଟଙ୍କାକୁ ଲୁଟପାଟ କରିଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ଭାର ନେଇଥିଲା ଭିଜିଲାନ୍ସ। ତେଣୁ IAS ଅଧିକାରୀ ବିନୋଦ କୁମାର ମଧ୍ୟ ଏହି ଦୁର୍ନୀତି ପାଇଁ ନିଲମ୍ବିତ ହୋଇଥିଲେ। ଅନ୍ୟ 5 ଜଣ ପ୍ରଦୀପ ରାଉତ, ସଞ୍ଜୟ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଆଶିଷ କୁମାର ନାୟକଙ୍କୁ ମଧ୍ୟ ଗିରଫ ପରୱାନା ଜାରି ହୋଇଛି।